କାଶ୍ମୀରର ପହଲଗାମନେ ଟେରୋରିଷ୍ଟ ଆଟାକ୍ ପରେ ଭାରତ ଆକ୍ସନ ମୋଡକେ ଆସିଛେ। ଆଜି ଭାରତୀୟ ସେନା ପାକିସ୍ତାନର ଲାହୋର ଆର୍ମି କ୍ୟାମ୍ପ, ରାୱଲପିଣ୍ଡି ଷ୍ଟାଡିୟମ, ପାକିସ୍ତାନ ସେନାର ଏୟାରବେସ୍ ସାଙ୍ଗେ 12ଟା ଜାଗାତି ଡ୍ରୋନ୍ ଆଟାକ୍ କରିଛେ। ଆଟାକ୍ ପରେ ପାକିସ୍ତାନ ପୁରାପୁରି ଭାବେ ଥରି ଯାଇଥିବାର ଘଟଣା ସାମ୍ନାକେ ଆସିଛେ। ଆଗକେ ଭାରତୀୟ ସେନାର ଆଟାକ୍ ପାକିସ୍ତାନ ଉପରେ ଜାରି ରହିବା ବୋଲି ବି ଖବର ସାମ୍ନାକେ ଆସୁଛେ। ଝାରସୁଗୁଡ଼ା ଜିଲ୍ଲା ଆଇନ ସେବା ପ୍ରାଧିକରଣ ଆଡ଼ୁ ଆସବା 10 ତାରିଖ ଦିନ ଜିଲ୍ଲା କୋର୍ଟ ପରିସର ଆଉ ଲଖନପୁରନେ ଥିବାର ଗ୍ରାମ୍ୟ କୋର୍ଟ ପରିସରନେ ଇ ବରଷର ଦ୍ୱିତୀୟ ରାଷ୍ଟ୍ରୀୟ ଲୋକ ଅଦାଲତ ହେବାର୍କେ ଯାଉଛେ। ଆଉ ସେଟା ଜିଲ୍ଲାର ଜନସାଧାରଣଙ୍କୁ ଅବଗତ କରାବାର ଲାଗି ଡାକବାଜି ଯନ୍ତ୍ର ମାଧ୍ୟମରେ ଜିଲ୍ଲାର ସବୁ ଜାଗାତେ ସଚେତନ କରାଯାଉଛେ। ଝାରସୁଗୁଡ଼ା ଜିଲ୍ଲାତି ଗ୍ରୀଷ୍ମ ଲହରୀ ଆଉ ତାପମାତ୍ରା ବୃଦ୍ଧିକେ ନେଇକରି ୟେଲୋ ୱାର୍ଣ୍ଣିଂ ଜାରି କରିଛେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ। ଜିଲ୍ଲାତି ଏବେ ଖରାର ତାତି ବଢ଼ବାର୍କେ ଲାଗିଛି ଆଉ ତାର ସାଙ୍ଗେ ଗୁଲଗୁଲି ବି ବଢ଼ି ବଢ଼ି ଚାଲିଛେ, ଯେନ୍ ଲାଗି ଆସବା 10 ତାରିଖ ଲାଗି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ଆଡ଼ୁ ଝାରସୁଗୁଡ଼ା ଜିଲ୍ଲାକେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାରସୁଗୁଡ଼ା ମ୍ୟୁନିସିପାଲିଟି ୱାର୍ଡ ନମ୍ବର 3 ଶନି ମନ୍ଦିର ପାଖେ ଥିବା ଶ୍ରୀରାମ ମନ୍ଦିରର ନବୀକରଣ କାମ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ ହେଇଛି। ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା ଆଉ 4 ଲକ୍ଷ ଟଙ୍କା ବ୍ୟୟ ଇ ନବୀକରଣ କାମ ହେବାର୍କେ ଥିବା ନେଇକରି ସୂଚନା ରହିଛି। ଆଇଓସିଏଲ୍ର ସିଏସ୍ଆର୍ ପାଣ୍ଠି ଆଉ ଭାରତୀୟ କୃତ୍ରିମ ଅଙ୍ଗ ଉତ୍ପାଦନ ନିଗମର ସହଯୋଗ ଝାରସୁଗୁଡ଼ାତି 197 ଜଣ ଦିବ୍ୟାଙ୍ଗଙ୍କୁ ଅନେକ ସାମାନ ବଣ୍ଟନ କରାଯାଇଛି। ଏହି ଅବସରରେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇକରି ଦିବ୍ୟାଙ୍ଗଙ୍କୁ ତାଙ୍କର ଲାଗି ଜରୁରୀ ଥିବା ସାମାନ ଦେଇଥିଲେ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।